ମାଷ୍ଟର ଡୋନାଲ୍ଡ ଟ୍ରମ୍ପ ମିଛ କହିବାରେ କାଟିଦେବେ ସବୁ ରେକର୍ଡ। ନିର୍ବାଚନ ଲଢିବା ବେଳେ ମିଛ, ନିର୍ବାଚନ ଜିତିବା ପରେ ବି ମିଛ। ମିଛ କହି କହି ଥକୁ ନାହାନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ମିଛ ସଂଖ୍ୟା ବଢୁଛି ପଛେ କମୁନି। ଦିନକୁ କୁହନ୍ତି ହାରାହାରି 21ଟି ମିଛ। ୱାଶିଂଟନ୍ ପୋଷ୍ଟ୍ରୁ ଏକ ରିପୋର୍ଟରୁ ଏହି ଖୁଲାସା ହୋଇଛି। ଟ୍ରମ୍ପଙ୍କ ଏଭଳି ମିଥ୍ୟା ପାଇଁ ତାଙ୍କୁ ବଟମଲେସ୍ ପିନୋଚିଓ ତାଲିକାରେ ସ୍ଥାନିତ କରିଛି ୱାଶିଂଟନ୍ ପୋଷ୍ଟ। ଟ୍ରମ୍ପଙ୍କର ଅଧିକାଂଶ ଦାବି ମିଛ ଓ ଭ୍ରମାତ୍ମକ ହୋଇଥିବା ତାଲିକାରେ ଦର୍ଶାଯାଇଛି। ଡୋନାଲ୍ଡ ଟ୍ରମ୍ପ ଗତ ଜାନୁଆରୀ 20ରେ ଆମେରିକା ରାଷ୍ଟ୍ରପତି ପଦର ଶପଥ ନେଇଥିଲେ। କାର୍ଯ୍ୟକାଳ 100 ଦିନ ପୂରଣ ହେବା ପରେ ଟ୍ରମ୍ପ ଟାଇମ୍ସ ପତ୍ରିକାକୁ ଏକ ସାକ୍ଷାତକାର ଦେଇଥିଲେ। ଏହାପରେ ରିପୋର୍ଟ ଆସିଲା, ଟ୍ରମ୍ପ ସାକ୍ଷାତକାରରେ 32 ଏଭଳି ଦାବି କରିଥିଲେ, ଯାହା ସମ୍ପୂର୍ଣ୍ଣ ମିଛ ଥିଲା। ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟ ମିଥ୍ୟାପୂର୍ଣ୍ଣ ଥିଲା। ଏହାକୁ ନେଇ ୱାଶିଂଟନ୍ ପୋଷ୍ଟ ଏକ ରିପୋର୍ଟ ଜାରି କରିଥିଲା। ଏଥିରେ ସ୍ପଷ୍ଟ କରିଥିଲା ଯେ ଟ୍ରମ୍ପ ନିଜ କାର୍ଯ୍ୟକାଳ ସମୟରେ ଡିସେମ୍ବର 2017ରୁ ଜାନୁଆରୀ 2021 ମଧ୍ୟରେ 30,573ଟି ମିଛ କହିଥିଲେ। ଏହି କ୍ରମରେ ସେ ପ୍ରତିଦିନ ହାରାହାରି 21ଟି ମିଛ କୁହନ୍ତି। ରିପୋର୍ଟ ଅନୁସାରେ ଟ୍ରମ୍ପ ନିଜର ପ୍ରଥମ କାର୍ଯ୍ୟକାଳର ପ୍ରଥମ ବର୍ଷ ପ୍ରତିଦିନ ହାରାହାରି 6ଟି ମିଛ ବା ଭ୍ରମାତ୍ମକ ଦାବି କରିଥିଲେ। ଦ୍ୱିତୀୟ ବର୍ଷ ପ୍ରତିଦିନ 16ଟି ମିଛ, ତୃତୀୟ ବର୍ଷ ପ୍ରତିଦିନ 22 ମିଛ ଏବଂ ଚତୁର୍ଥ ବର୍ଷ ପ୍ରତିଦିନ 39ଟି ମିଛ କହୁଥିଲେ। କାର୍ଯ୍ୟକାଳ ଶେଷ ହେବା ସହିତ ଟ୍ରମ୍ପଙ୍କର ମିଛ ଓ ଭ୍ରମାତ୍ମକ ଦାବି ବଢ଼ିଛି ପଛେ କମିନି। 2020ରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ମିଛ କହିବାର ହାର ବଢ଼ିଥିଲା। ଅକ୍ଟୋବର 2020ରେ ଟ୍ରମ୍ପ ଗୋଟିଏ ମାସରେ 3917 ମିଛ ବା ଭ୍ରମାତ୍ମକ ଦାବି କରିଥିଲେ। ଏହା ପୂର୍ବରୁ ସେପ୍ଟେମ୍ବରରେ ସେ 2239ଟି ମିଛ ଦାବି କରିଥିଲେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂର ଦିନକ ପୂର୍ବରୁ ନଭେମ୍ବର 2 ତାରିଖରେ ଟ୍ରମ୍ପ 539 ମିଛ ଓ ଭ୍ରମାତ୍ମକ ଦାବି କରିଥିଲେ। ଏଇ ଯେମିତି ମେ 10 ତାରିଖରେ ଟ୍ରମ୍ପ ସୋସିଆଲ ମିଡିଆ ପୋଷ୍ଟରେ ଦାବି କରିଥିଲେ କି ସେ ଭାରତ ପାକିସ୍ତାନ ଯୁଦ୍ଧ ବିରତି କରାଇଛନ୍ତି। ତାଙ୍କ ମଧ୍ୟସ୍ଥତା ଯୋଗୁଁ ଉଭୟ ଦେଶ ଯୁଦ୍ଧରୁ ଓହରିଛନ୍ତି। ଏହାଦ୍ୱାରା ଲକ୍ଷାଧିକ ଲୋକଙ୍କର ଜୀବନ ରକ୍ଷା ହୋଇଛି। ହେଲେ ଭାରତର ସାମରିକ ଶକ୍ତି ଆଗରେ ପାକିସ୍ତାନ ମୁଣ୍ଡ ନୁଆଇଥିଲା। ତୃତୀୟ ପକ୍ଷର ମଧ୍ୟସ୍ଥତାରେ ଯୁଦ୍ଧ ବିରତି ହୋଇନି ବୋଲି ଭାରତ ସ୍ପଷ୍ଟ ପରେ ୟୁଟର୍ନ ମାରିଥିଲେ ଡୋନାଲ୍ଡ ଟ୍ରମ୍ପ। ନିଜ ବୟାନରୁ ଓହରିଗଲେ ଆମେରିକା ରାଷ୍ଟ୍ରପତି। କହିଲେ, ମୁଁ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିନି, ମୁଁ କେବଳ ଉଭୟ ଦେଶକୁ ଯୁଦ୍ଧ ବିରତି ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିଛି। ଏଥିରୁ ଜଣାପଡୁଛି ଯେ ଟ୍ରମ୍ପଙ୍କ କଥାର ଠିକ୍ ଠିକଣା ନାହିଁ। Bureau report, Pramey.com।